କରୋନା ସଂକ୍ରମଣରେ ମୃତ୍ୟୁବରଣ କରିଥିବା ବାହାନଗା ବ୍ଲକ ଅଞ୍ଜି 1 କେନ୍ଦ୍ରର କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ହେମନ୍ତ କୁମାରୀ ଦୀକ୍ଷିତଙ୍କର ନୁଣିଆଯୋଡ଼ିସ୍ଥିତ ମୁକ୍ତିଦ୍ୱାର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଶ୍ରୀମତୀ ଦୀକ୍ଷିତ ଅସୁସ୍ଥତା ଅନୁଭବ କରିବାରୁ ଗତ ସେପ୍ଟେମ୍ବର 20 ତାରିଖ ଦିନ ତାଙ୍କୁ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ପରୀକ୍ଷା ପରେ ସେ କରୋନା ସଂକ୍ରମିତ ଥିବାର ଜଣାପଡ଼ିବାରୁ 21 ତାରିଖ ଦିନ ବାଲେଶ୍ୱର ଜ୍ୟୋତି ହସ୍ପିଟାଲକୁ କୋଭିଡ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଥିଲା। ଦୀର୍ଘ 15 ଦିନ ଧରି କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଶନିବାର ସନ୍ଧ୍ୟାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ରବିବାର ଦିନ ତାଙ୍କର ଅନ୍ତିମ ସଂସ୍କାର ପାଇଁ ନୁଣିଆଯୋଡ଼ି ନିକଟସ୍ଥ ମୁକ୍ତିଦ୍ୱାରକୁ ଅଣାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦ୍ଦେବ ଓ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ପ୍ରତିନିଧି ଲକ୍ଷ୍ମୀଧର ସେଠୀଙ୍କ ଉପସ୍ଥିତିରେ ପୋଲିସ ବିଭାଗର ସିପାହୀଙ୍କ ରାଷ୍ଟ୍ରୀୟ ସମ୍ମାନ ପ୍ରଦର୍ଶନ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସ୍ୱର୍ଗତା ଦୀକ୍ଷିତ ସଭ୍ୟା ଥିବା ଅଙ୍ଗନବାଡ଼ି କର୍ମୀ ସଂଘର ଜିଲ୍ଲା ସମ୍ପାଦିକା ଗୌରୀ ଦାସଙ୍କ ସମେତ ଜୟନ୍ତୀ ଦାସ, ଅନୁପମା ପାତ୍ର, ମିତାରାଣୀ ରାଜ, ଦୀପ୍ତିରାଣୀ ବେହେରା, ସ୍ନେହଲତା ଦାସ ଓ ଏଆଇଟିୟୁସିର ରାଜ୍ୟ ଉପସଭାପତି ଗୌରାଙ୍ଗ ପାଣିଗ୍ରାହୀ, ମୃତା ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାମୀ ଗୌରଚନ୍ଦ୍ର ଦାସ ପ୍ରମୁଖ ଶେଷକୃତ୍ୟ ସମୟରେ ଉପସ୍ଥିତ ଥିଲେ। ତାଙ୍କ ପୁତୁରା ଶୁଭରଞ୍ଜନ ମୁଖ୍ୟାଗ୍ନି ଦେଇଥିଲେ। ସ୍ୱର୍ଗତା ଦୀକ୍ଷିତ ତାଙ୍କର କାର୍ଯ୍ୟକାଳୀରେ ନିଜର ଦକ୍ଷତା ଓ କର୍ତ୍ତବ୍ୟନିଷ୍ଠ ପାଇଁ ସମସ୍ତଙ୍କର ପ୍ରିୟ ହୋଇପାରିଥିଲେ। ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ମୃତା ପରିବାରଙ୍କୁ ତୁରନ୍ତ ଆର୍ଥିକ ସହାୟତା ପ୍ରଦାନ ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି।